ଚୋର ପାଇଁ ନଥାଏ ସବୁଦିନେ ଅନ୍ଧାର ରାତି। ସବୁଦିନେ ବାଇକ୍ ଚୋରି କରୁଥିଲେ ବାଇକ୍ ଚୋର ଗ୍ୟାଙ୍ଗ। ଶେଷରେ ପୋଲିସ ହାତରେ ଧରା ପଡ଼ିଲେ। ଏମିତି ଘଟଣା ଘଟିଛି ଅନୁଗୁଳ ସହରରେ। ଚୋରମାନେ ବିଭିନ୍ନ ସ୍ଥାନରୁ ମୋଟରସାଇକେଲ ଚୋରି ବାରମ୍ବାର ହେଉଥିବା ବେଳେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଆଜି ପୋଲିସ ଏକ ମୋଟରସାଇକେଲ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହାସଲ କରିଛି। ସୂଚନା ଯେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ଅଙ୍ଗରବନ୍ଧ ଗ୍ରାମର ଭୁବନ ନାହର ଶଙ୍କୁତଳା ଆଲୁମିନିୟମ ଫ୍ୟାକ୍ଟ୍ରିରେ ଲେବର ଭାବେ କାର୍ଯ୍ୟ କରନ୍ତି। ଗତ 19/3/2024 ତାରିଖରେ ସେ ତାଙ୍କ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ମୋଟରସାଇକେଲ, ଯାହାର OR 19 N 4086କୁ ଫ୍ୟାକ୍ଟ୍ରି ସାମ୍ନାରେ ରଖି କାମ କରିବା ଲାଗି ଫ୍ୟାକ୍ଟ୍ରି ଭିତରକୁ ଯାଇଥିଲେ। ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ କାମ ସାରି ଫ୍ୟାକ୍ଟ୍ରି ବାହାରକୁ ଆସି ଦେଖିଲେ ଯେ ମୋଟରସାଇକେଲ ରଖିଥିବା ସ୍ଥାନରେ ମୋଟରସାଇକେଲ ନଥିବା ଦେଖି ବହୁତ ଖୋଜାଖୋଜି କରି ସନ୍ଧାନ ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ସେହିପରି ଚଣାମୁଣ୍ଡା ନୂଆସାହି ଗ୍ରାମର ଟିଭୁ ଭୁଡ଼ିଆ ଗତ 11/3/2024 ତାରିଖ ସେ ତାଙ୍କ ପାସିଅନ୍ ପ୍ରୋ ମୋଟର ସାଇକେଲ, ଯାହାର OD 19 F 1026ରେ ସେ ତାଙ୍କ ମାମୁଁ ଭରତ ପରିଡ଼ାଙ୍କ ଘରକୁ ଜରୁରୀ କାମରେ ଆସିଥିଲେ। ତାଙ୍କ ଘର ସାମ୍ନା ରାସ୍ତାକଡ଼ରେ ତାଙ୍କ ମୋଟରସାଇକେଲକୁ ରଖିଦେଇ ଘର ଭିତରକୁ ଯାଇଥିଲେ। କିଛି ସମୟ ପରେ ତାଙ୍କ ମାମୁଁଙ୍କ ଘରୁ ବାହାରକୁ ଆସି ମୋଟରସାଇକେଲ ଚୋରି ହୋଇଥିବା ଦେଖି ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଟିମ୍ ତଦନ୍ତ କରି ଚୋରି ଅଭିଯୋଗ ହୋଇଥିବା ଦୁଇ ମୋଟରସାଇକେଲ ସମେତ ଆଉ ଚାରୋଟି ମୋଟରସାଇକେଲ ଜବତ କରିବା ସହିତ ଏହି ଚୋରିରେ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗୋଟିଏ ମାଷ୍ଟର ଚାବି, 1100 ଟଙ୍କା ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।